ଆଜିଠାରୁ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆଉ ଶାସନଭାର ଚାଲିଯିବ ମହାରାଜ କଂସଙ୍କ ହାତକୁ। 11 ଦିନ ଧରି ମଥୁରା ନଗରୀ କଂସଙ୍କ ରାଜୁତିରେ ହେବ ଥରହର। ଅମ୍ବାପାଲି ପାଲଟିଯିବ ଗୋପପୁର। ମଥୁରା ଏବଂ ଗୋପପୁର ମଝିରେ ପ୍ରବାହିତ ଜିରା ନଦୀ ସାଜିବ ଯମୁନା ନଈ। ଉଦ୍ଘାଟିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ହାଟପଦାରେ ମହାରାଜ କଂସଙ୍କ ରାଜ ଦରବାର। ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଗୋପପୁର ଅମ୍ବାପାଲି। ଆଜି ଅପରାହ୍ନରେ ପ୍ରଚାର ପ୍ରସାର କମିଟି ତରଫରୁ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହେବ 77ତମ ବରଗଡ଼ ଧନୁଯାତ୍ରା। ଆଉ 11 ଦିନ ଧରି ପାଳିତ ହେଉଥିବା ଏହି ଧନୁଯାତ୍ରା ପାଇଁ ବରଗଡ଼ ସହର ଚଳଚଞ୍ଚଳ ହେଲାଣି। ସହର ସାରା ଉଜ୍ଜ୍ୱଳ ଆଲୋକମାଲାରେ ସଜ୍ଜିତ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଦୃଶ୍ୟ ଦେଖିବା। ବରଗଡ଼ରୁ ସହଯୋଗୀ ବ୍ୟୋମକେଶ କର ଆମ ସହିତ ରହୁଛନ୍ତି। ବ୍ୟୋମକେଶ, କଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି କେତେବେଳେ ମହାରାଜ କଂସଙ୍କର ଶାସନ ଚାଲିବ ଆଉ ମଥୁରାଧିପତି ମହାରାଜ କଂସଙ୍କର ଶାସନରେ ଥରହର ହେବେ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା, ଯାହାକୁ ନେଇ ସମସ୍ତଙ୍କ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁ ହିସାବରେ ଏକ ସାଂସ୍କୃତିକ ଶୋଭାଯାତ୍ରା ରହେ ଏଠୁ, ଯେଉଁ ଇଏ ହେଉଛି ଲୋକମଣ୍ଡପ ପଡ଼ିଆ, ଯେଉଁ କଲ୍ୟାଣ ମଣ୍ଡପ ପଡ଼ିଆରେ ଆମେ ବର୍ତ୍ତମାନ ରହିଛୁ। ଏଇ ମଣ୍ଡପରେ ବର୍ତ୍ତମାନ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ପାଇଁ ବିଭିନ୍ନ ରାଜ୍ୟରୁ ତଥା ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଅନେକ ଦଳ, ପ୍ରାୟ 17 ଗୋଟି ଦଳ ଆସିକରି ପହଞ୍ଚିଛନ୍ତି ଏବଂ ସେମାନେ ଏକ ଶୋଭାଯାତ୍ରା ସହିତ ଗାଁ ମାନେ ସହର ପରିକ୍ରମା କରିକିରି ଯେଉଁ ସମଲେଶ୍ୱରୀ ଯିଏ ରହିଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ମନ୍ଦିରକୁ ଯାଇକରି ପହଞ୍ଚିବେ। ସେଠୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ।
ଓକେ।
ଉଗ୍ରସେନ ମହାରାଜ ବାହାରିବେ, ରାଜାଭିଷେକ ହେବ, ତାପରେ ଯୁବରାଜ କଂସ ହେବେ ମଥୁରାଧିପତି ନରେଶ ମହାରାଜ କଂସ। ଆପଣ କହିବେ, ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କ'ଣ ରହିଛି? ଆପଣ କୋଉ କୋଉ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଶବର ନୃତ୍ୟ ପ୍ରଦର୍ଶନ କରସୁଁ। ଆମେ ଆଇଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ବ୍ଲକ ଖଟଖଟିଆରୁ। ଆମ ପରମ୍ପରାରୁ ଆମେ ଶବର ନୃତ୍ୟ କରୁଛୁ। କଂସ ମହାରାଜଙ୍କର ଆଦେଶରୁ ଆମେ ବରଗଡ଼କୁ ଆସିଛୁ।
ନିଶ୍ଚିତ ଭାବରେ କଂସ ମହାରାଜଙ୍କର ନିମନ୍ତ୍ରଣ ପାଇ ଆସିକିରି ପହଞ୍ଚିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଜୟ ରାଧେଶ୍ୟାମ କୀର୍ତ୍ତନ ମଣ୍ଡଳୀ, ବିଲେଇଗଡ଼, ଜିଲ୍ଲା ସୁନ୍ଦରଗଡ଼। ଆମର ବହୁତ ଆଶା ଥିଲା ଯେ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଂଶଗ୍ରହଣ କରିବୁ। ସେ ସୁଯୋଗ ଆମକୁ କଂସ ମହାରାଜ ଦେଇଛନ୍ତି। ଆମେମାନେ ବହୁତ ଖୁସି। ତା ପୂର୍ବରୁ 1918 ଇଏ 2018 ମସିହାରେ ପୁଣି ଆସିଥିଲୁ କଂସ ରାଜାଙ୍କ ନିମନ୍ତ୍ରଣ ପାଇଁ ଏବଂ ତାଙ୍କୁ ଆମେ ଶୋଭାଯାତ୍ରାରେ ଯାଇଥିଲୁ।
ଆଜି କ'ଣ ଗାଇବେ?
ଆଜି ଆମେ ଶ୍ରୀକୃଷ୍ଣଙ୍କ ମାନେ ଗୀତାବଳୀ ଆମେ ଗାଇବୁ। ଆରେ ଆରେ ମୋର କଲା କନେଇ, ଆରେ ଆରେ ମୋର କଲା କନାଇ, କେତେବେଳୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ, କେତେବେଳୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ। ବାଟ ଦେଖୁଥିଲି ମୁଇଁ ରେ ମୋର କଲା କନାଇ, ଆରେ ଆରେ ମୋର କଲା କନାଇ, ଆରେ ଆ ମୋର କଲା କନାଇ, ଆରେ ଆ ମୋର କଲା କନାଇ। ଝାଲେ ଜର ଜର ଧୂଲି ସର ସରରେ ଦେବୀ ନ ତତେ ଗଧେଇ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣମାନଙ୍କୁ। ଆପଣ କୋଉଠୁ ଆସିଛନ୍ତି, କ'ଣ ନୃତ୍ୟ ପ୍ରଦର୍ଶନ କରିବେ?
ଆମେ ପରସଖଣ୍ଡିରୁ ଆସିଛନ୍ତି ଆଜ୍ଞା।
ପରସଖଣ୍ଡି, ପାଇକମାଲ ବ୍ଲକ। ଆମ
କାଣା ଦେଖାବା ଲାଗି ଚାହୁଁଛନ୍? ଗୀତ କିଛି କାଣା ଜାଣିଛନ୍, ଗାଇଦଉନ୍ ଟିକେ।
ଆମ ଏଇଟା କନଗି ପାର୍ଟି ଆଜ୍ଞା, ଆଦିବାସୀ, ଆମେ ଆଦିବାସୀ।
କାଣା ଗୀତ ଗାଇବ? ଗୀତ ଗାଅ।
ହଁ। ତାରି ନାରୀ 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 ନାନା, ତାରି ନାରୀ ନାରୀ ନାନା ନା, ତାରି ନାରୀ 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 ନାନା, ତାରି ନାରୀ ନାରୀ ନାନା ନା, ତାରି ନାରୀ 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 ନାନା, ତାରି ନାରୀ ନାରୀ ନାନା ନା, ନାରୀ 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 ନାନା ତାରି।
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିଲେ ଅନେକ ସାଂସ୍କୃତିକ ଦଳ ଆସିକରି ପହଞ୍ଚିଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ରହିଛି ସେଇ ଉତ୍ସାହ, କେତେବେଳେ ମହାରାଜ କଂସ ଶାସନ ଗାଦିକୁ ଅଧିକୃତ କରିବେ, ସମସ୍ତଙ୍କର ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ବିଭିନ୍ନ ସାଂସ୍କୃତିକ ଦଳ ଆସିକରି ପହଞ୍ଚନ୍ତି, କିଏ ଶବର ଶବରୁଣୀ ନୃତ୍ୟ ପରିବେଷଣ କରୁଛି ତ କିଏ ଅନ୍ୟାନ୍ୟ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? କୋରାପୁଟରୁ। ଆପଣ କୋଉ ନୃତ୍ୟ ଗୀତ ପରିବେଷଣ କରିବେ? କିଏ ଗୀତ ଗାଇବେ? କଣ ଆପଣଙ୍କର କିଏ ଅଛନ୍ତି?
Durua tribal dance, Durua tribal dance.
କଣ କହିବେ? ଗୀତ ଟିକେ ଗାଇ ଜାଣିଛନ୍ତି? କୁହନ୍ତୁ, କୋଉ ଗୀତ ଜାଣିଛନ୍ତି?
ଜୁମୁକ ଜାମୁକ ଡାଣ୍ଡା ଜଡ଼େ କଣ ଗାଁସ ଲୋକ ରେ, ଜୁମୁକ ଜାମୁକ ଡାଣ୍ଡା ଜଡ଼େ କଣ ଗାଁସ ଲୋକ, ସାତା ଦେରିଆ ଫୁଲ ପିନ୍ଧିଆ ନଣୀ ରେ, ବାଗ ଦେରିଆ ଲୋକ, ତାଲୁର କେରିଆ ଲୋକ, ତାରି ହୋ ନାନା ନାନା, ତାରି ନାନା ନାନା ହୋ, ତାରି ହୋ ନାନା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଏଇ ଯୋଉ ସାଂସ୍କୃତିକ ଶୋଭାଯାତ୍ରା ପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମୁହୂର୍ତ୍ତ ଅପେକ୍ଷା ରହିଛି, ଯୋଉ ଶୋଭାଯାତ୍ରା ବାହାରିବ, ନଗର ପରିଭ୍ରମା କରିବ ଏବଂ ତା ସହିତ ଉଗ୍ରସେନ ମହାରାଜ।
ନିହାତି ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା ବ୍ୟୋମକେଶ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କଂସଙ୍କ ରାଜୁତି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଗୋପପୁର ଅମ୍ବାପାଲି ମଥୁରା ନଗରୀରେ ପରିଣତ ହେବ ଏବଂ ଗୋଟେ ପ୍ରକାର ଦ୍ୱାପର ଯୁଗକୁ ବରଗଡ଼ବାସୀ ଫେରିଯିବେ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ସହିତ ବରଗଡ଼ରୁ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।